ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ କ୍ଲାସ୍ ନେଇ ଆସିଛି, ଯେଉଁଟାକି ବହୁତ ସୁନ୍ଦର କ୍ଲାସ୍ଟି। ଯେଉଁମାନେ ବି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ SSC ହେଉ, ରେଲୱେ ହେଉ କିମ୍ବା କୌଣସି CT BEd ହେଉ କିମ୍ବା OTET exam ହେଉ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏ କ୍ୱେଶ୍ଚନ୍ ଗୁଡ଼ିକ। ଯେଉଁମାନେ ବି 2020 ମସିହାର CT କିମ୍ବା BEd exam ଦେବାକୁ ଯାଉଛନ୍ତି, ମ୍ୟାଥମେଟିକ୍ସର ପ୍ରାୟତଃ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି CT exam କଥା ଯଦି ଦେଖିବା, ସେଥିରେ 15ଟି ପାଖାପାଖି କ୍ୱେଶ୍ଚନ୍ ରହିଥାଏ। ତେଣୁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଉଛୁ, ଯେଉଁଟାକି ମ୍ୟାଥମେଟିକ୍ସରେ ଏବଂ ରିଜନିଂରେ ଅଲରେଡ଼ି ଅପଲୋଡ଼ ଚାଲିଛି। ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେଗୁଡ଼ିକ ଫାଷ୍ଟ ଯାଇ ଦେଖନ୍ତୁ ଏବଂ ତାପରେ ଏ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ମିଳିପାରିବ। କାହିଁକିନା ପ୍ରାୟତଃ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଥାଏ। ତେଣୁ ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିବେ, ସେଥିରେ ଆପଣମାନେ କିଛି କନସେପ୍ଟ କ୍ଲାସ୍ ରହିଛି, ଯେଉଁଟାକି ଆପଣ ବୁଝିପାରିବେ ଏବଂ ଏଇ ଭିଡ଼ିଓ ଦେଖିଲା ମାତ୍ରେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆନ୍ସର୍ ମଧ୍ୟ ଆପଣମାନେ କରିପାରିବେ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗୁଛି, ନିଶ୍ଚିତ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆପଣମାନେ ଏଇରକମ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଦେଖିବା, ପ୍ରଥମ କ୍ୱେଶ୍ଚନ୍ ରହିଛି, କ'ଣ ରହିଛି ଦେଖିବା। Two numbers are in the ratio 2:3. If 9 be added to each, then their ratio is 3:4. The number are କେତେ? ସେ କହୁଛି ଦୁଇଟା ନମ୍ବର ରେସିଓ ଦେଇଦେଇଛି, କେତେ ନା 2:3, 2:3। ଏବଂ ସେଥିରେ ଆମେ କ'ଣ କରିବା? 9 ଆଡ଼୍ କଲେ, ଏଥିରେ 9, ଟୁର 9 ଆଡ଼୍ କରିବା ଏବଂ ଥ୍ରୀରେ ମଧ୍ୟ 9 ଆଡ଼୍ କଲେ ସେଟା ରେସିଓ ହେଇଯିବ କେତେ ନା 3:4। ମୁଁ କହିଥିଲି, ଏଇ ପ୍ରକାର ଯେତେବେଳେ କ୍ୱେଶ୍ଚନ୍ ଥିବ, ଡିଫରେନ୍ସ ଯେତେବେଳେ ସମାନ ଥିବ, ଏଠି ବି 1 ଅଛି, ଏଠି ବି ଡିଫରେନ୍ସ 1, କାହିଁକିନା 2ରୁ 3 ହେଲା 1 ଏବଂ 3ରୁ 4 ହେଲା 1, 1 ଡିଫରେନ୍ସ। କିନ୍ତୁ 1ର ଭ୍ୟାଲୁ କେତେ ଦେଇଛି? 9, 9 ଦେଇଛି, ବଢ଼ିବ। 9 ଆଡ଼୍ କଲା ବେଳକୁ ହେଇଯାଉଛି 3:4। ତେଣୁ 1ର ଭ୍ୟାଲୁ 9, ତାହେଲେ ଟୁର ଭ୍ୟାଲୁ କେତେ ହେଇଯିବ ନା ଟୁର ଭ୍ୟାଲୁ ହେଇଯିବ 18 ଏବଂ ଥ୍ରୀର ଭ୍ୟାଲୁ ହେଇଯିବ 27, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। The sum of all external angle of an equilateral triangle. Equilateral triangle କଥା, ଇକ୍ୱିଲେଟରାଲ ମାନେ କ'ଣ? ଦେଖି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଆମେ ଯଦି ଦେଖିବା, ପ୍ରତ୍ୟେକ କୋଣ କେତେ ନା 60 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ ଯଦି 60 ଡିଗ୍ରୀ, ତାର କେତେଟା ଏକ୍ସଟର୍ନାଲ ଆଙ୍ଗଲ? ତିନିଟା ଏକ୍ସଟର୍ନାଲ ଆଙ୍ଗଲ। ତିନିଟା ଏକ୍ସଟର୍ନାଲ ଆଙ୍ଗଲ କଥା ଯଦି ଦେଖିବା, ତିନିଟା ଏକ୍ସଟର୍ନାଲ ଆଙ୍ଗଲରେ ରହୁଛି କ'ଣ ନା ଇଏ 60 ହେଲେ ତାର ଏକ୍ସଟର୍ନାଲ ଆଙ୍ଗଲ 120, ଇଏ 60 ହେଲେ ଏକ୍ସଟର୍ନାଲ ଆଙ୍ଗଲ 120। କାହିଁକିନା ଗୋଟିଏ ସରଳରେଖାର ଦୁଇଟା ଯାକେ କୋଣ ମିଶିକି କେତେ ହେବ? 180 ଡିଗ୍ରୀ। ଗୋଟେ 60 ହେଲେ ଆଉ ଗୋଟେ 120, ଏମିତି ତିନିଟା ଆସିଲା, ଯେଉଁଟାକି 120, 120, 120, ଯେଉଁଟାକି 12 ତିରି 36, 360 ଡିଗ୍ରୀ। ତାହେଲେ ଅଲ୍ ଏକ୍ସଟର୍ନାଲ ଆଙ୍ଗଲ ହେଇଯିବ କେତେ ନା 360 ଡିଗ୍ରୀ। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି 48 number question. The compound interest of 8000 for 2 year at the rate of 5% per annum. ଯେଉଁଟାକି 8000 ଟଙ୍କାର 2 ବର୍ଷର 5% ପର ଆନମ୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ମୁଁ ସର୍ଟକଟ୍ କହିଥିଲି, ଯେଉଁଟାକି 2 ବର୍ଷ ପାଇଁ ହେଇଥିଲେ 2 1 ଲେଖିଦେବ, ଯେଉଁଟାକି 8000ର 5% ଯେଉଁଟାକି 400 ଏବଂ 400ର 5% ହେଉଛି 20, ଯେଉଁଟାକି 400ର 2 ଗୁଣି ଯେଉଁଟାକି 800 ହେବ ଏବଂ 20ରେ 1 ଗୁଣିଲେ ଯେଉଁଟାକି 20 ହେବ, ଯେଉଁଟାକି 820, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ରହିଛି 49 ନମ୍ବର କ୍ୱେଶ୍ଚନ୍। 49 ନମ୍ବର କ୍ୱେଶ୍ଚନ୍ ହେଇଛି, let A is a set, B equal to 1 and 3, C ହେଲା 2 3 and other two set such that, ଏବଂ ଅଲଗା ସେଟ୍ ଅଛି। ସେ କହିଛି A intersection B. A intersection ମାନେ କ'ଣ? ଏ ଆଉ ବିର ଯେଉଁଟା କମନ୍ ଉପାଦାନ ରହୁଛି, ଯେଉଁଟାକି କମନ୍ ରହିବ, ସେଇଟା ହେଲା A intersection B. A intersection C ଯେଉଁଟାକି ଏ ଆଉ ସି ଭିତରେ କମନ୍ ରହିବ ଆଣ୍ଡ ବି ଇଣ୍ଟରସେକ୍ସନ୍ ସି ମାନେ ବି ଆଉ ସି ମଧ୍ୟରେ କମନ୍ ରହିବ। ସିଏ କହୁଛି ସେଇ ତିନିଟା ଆଙ୍କେ ନନ୍ ଏମ୍ଟି ସେଟ୍, ଯେଉଁଟାକି ନନ୍ ଏମ୍ଟି ମାନେ କୌଣସି ନନ୍ ଏମ୍ଟି ସେଟ୍ ରହିବ, but A intersection B intersection C is empty. ତାହେଲେ which of the following is possible true? ଆମେ ଦେଖିବା ବର୍ତ୍ତମାନ ଏ ଆଉ ଏ, ଏଇ ସବୁ ଅପସନ୍ର ଏ ରହିଛି ସେଟ୍। ତାହେଲେ ଏ ରହିଲା ବୋଲେ ସେଟ୍, ତାହେଲେ ଏ ର ଉପାଦାନ କ'ଣ ହେବା ଦରକାର ନା ଏ ର ଉପାଦାନ 1 ଆଉ 2 ହେଲେ ସେଇଟା କେବଳ ସାଟିସ୍ଫାଏ କରିବ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 50 ନମ୍ବର କ୍ୱେଶ୍ଚନ୍। 50 ନମ୍ବର କ୍ୱେଶ୍ଚନ୍ କହୁଛି, If the HCF of 210 and 55 expressible in the form of 210 and into 5 plus 55y, what is the value of y? ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଆଗରୁ କରିଦେଇଥିଲି, ଯେଉଁଟାକି ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବ ନା HCF 210 ଆଉ 55 HCF କାଢ଼ିବାକୁ ପଡ଼ିବ। 210 ଆଉ 55 ଯେତେବେଳେ HCF କଢ଼ାଯିବ, HCF ମାନେ ଯେଉଁଟାକି ଗସାଗୁ ଆମେ ପକାଇବା 5, ଯେଉଁଟାକି 5 ଚଉ 20, 5 ଦୁନେ 10, 5 କଲେ 11, ଆଉ କଟିବନି। ତେଣୁ ହାଏଷ୍ଟ କମନ୍ ଯେଉଁଟା ରହୁଛି ସେଇଟା ହେଉଛି 5, ଯେଉଁଟାକି HCF ହେବ 5। ତାହେଲେ ଏ ବର୍ତ୍ତମାନ HCF ହେଲା 5, ଯେଉଁଟାକି 5ଟାକୁ ଯଦି ଆମେ ଏକ୍ସପ୍ରେସନ୍ କରିବା କାହା ମାଧ୍ୟମରେ? ୟା ମାଧ୍ୟମରେ। ତାହେଲେ କେତେ ହେବ ନା 210 ଗୁଣନ 5, ଯେଉଁଟାକି 1050 ପ୍ଲସ୍ 55 ୱାଇ, ଯେଉଁଟା ରହିଛି 55 ୱାଇ। ତାମାନେ ବର୍ତ୍ତମାନ 55 ୱାଇ କେତେ ହେବ ନା 55 ୱାଇ ହେବ ମାଇନସ୍ 1045 ଏବଂ ୱାଇର ଭ୍ୟାଲୁ କେତେ ବାହାରିବ ନା 55, 55 କେ 55, ତାପରେ ରହିବ 55 9, ଯେଉଁଟାକି ୱାଇର ଭ୍ୟାଲୁ ମାଇନସ୍ 19 ରହିବ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ରହିବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 51 ନମ୍ବର କ୍ୱେଶ୍ଚନ୍। 51 ନମ୍ବର କ୍ୱେଶ୍ଚନ୍ କହୁଛି, which of the following can be the digit in the unit place of the perfect square? ଯଦି ପରଫେକ୍ଟ ସ୍କୋୟାର କଥା ଦେଖିବା, ପରଫେକ୍ଟ ସ୍କୋୟାର 1ର ସ୍କୋୟାର ହେଲା 1, 1ର ସ୍କୋୟାର ହେଉଛି 1, ତେଣୁ ଅପସନ୍ ନମ୍ବର ବି ହେଉଛି ଆନ୍ସର୍। ତାହେଲେ ପରଫେକ୍ଟ ସ୍କୋୟାର କେବଳ 1 ହେଇପାରିବ, 8 ହେଇପାରିବନି। କୌଣସି ବି ସ୍କୋୟାରର ଶେଷରେ ୟୁନିଟ୍ ଡିଜିଟ୍ ଯେଉଁଟା କୁହାଯାଏ, 8 ରହିବନି, 3 ରହିବନି, 7 ବି ରହିବନି, କେବଳ 1 ହିଁ ରହିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି 52 number question. If one root of equation 2x square plus kx minus 6 equal to 0 is 2, ତାହେଲେ ଗୋଟିଏ ଭ୍ୟାଲୁ ଦେଇଦେଇଛି କେତେ ନା 2, then the value of k, କେର ଭ୍ୟାଲୁ କେତେ ପଚାରିଛି। ତାହେଲେ ଯେଉଁ 2 ଦେଇଦେଇଛି, ବର୍ତ୍ତମାନ ଏକ୍ସ ଭ୍ୟାଲୁକୁ ଆମେ 2 ପୁଟ୍ କରିଦେବା, ଯେଉଁଟାକି ଫାଷ୍ଟ ପଡ଼ିଲେ 2 ଇଣ୍ଟୁ 2ର ସ୍କୋୟାର ଯେଉଁଟା 4, 4 ଦୁନେ 8 ହେଲା, plus 2x, x value 2 put କରିବା, minus 6 equal to 0। ତାହେଲେ ବର୍ତ୍ତମାନ କେର ଭ୍ୟାଲୁ କେତେ ପାଇବା ନା କେର ଭ୍ୟାଲୁ ରହିବ କେତେ? 2, ତାହେଲେ ମାଇନସ୍ 2, ଯେଉଁଟାକି କେର ଭ୍ୟାଲୁ ବାହାରିବ ମାଇନସ୍ 2, ମାଇନସ୍ 1, କେର ଭ୍ୟାଲୁ ହେବ ମାଇନସ୍ 1। ତାହେଲେ କେର ଭ୍ୟାଲୁ ଯଦି ମାଇନସ୍ 1 ପୁଟ୍ ପକାଇଦେବା, ତାହେଲେ ଏବେ ଏଇ ଇକ୍ୱେସନଟା ସାଟିସ୍ଫାଏ କରିବ। ତାହେଲେ କେର ଭ୍ୟାଲୁ ହେଲା ମାଇନସ୍ 1, ଯେଉଁଟାକି ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି the square root of x minus 2a whole into x minus 5a whole into x minus 8a whole into x minus 11a plus 81 a fourth is। ଏଇ ଟାଇପ୍ର କ୍ୱେଶ୍ଚନ୍କୁ କରିଥିଲି, କହିବ କେମିତି କ'ଣ କରିବ ନା ଭ୍ୟାଲୁ ଅନୁସାରେ କାଢ଼ିବାକୁ ପଡ଼ିବ, ତାହେଲେ ଇଜି ହେବ କ୍ୱେଶ୍ଚନ୍ କାଢ଼ିବା ପାଇଁ। କ'ଣ କରିବ ନା ଏଠି ଏକ୍ସ ଭ୍ୟାଲୁକୁ 2 ପୁଟ୍ କରିଦେବ, ଏକ୍ସର ଭ୍ୟାଲୁଟାକୁ 2 ପୁଟ୍ କରିଦେବ ଏବଂ ଏର ଭ୍ୟାଲୁକୁ 1 ପୁଟ୍ କରିଦେବ। ତାହେଲେ ଏକ୍ସ ଭ୍ୟାଲୁ 2 ପୁଟ୍ କରିଦେଲେ ଏଇଟା ହେଇଯିବ 2 ମାଇନସ୍ 2 ଇଣ୍ଟୁ ଏର ଭ୍ୟାଲୁ 1, ଯେଉଁଟାକି 2, 2 ମାଇନସ୍ 2 ହେଲା କେତେ? 0। ତାହେଲେ ଟୋଟାଲ୍ ଏଇଟା ହେଇଯିବ ଟୋଟାଲ୍ 0, କାହିଁକିନା 0 ସହିତ ଯାହା ବି ମଲ୍ଟିପୁଲ୍ କଲେ ସେଇଟା 0 ହେବ। 0 ହେଇଗଲା। ତାପରେ ରହିଲା କ'ଣ ନା 81 into a to the four, ଏର ଭ୍ୟାଲୁ ହେଲା 1, ତାହେଲେ 81 ଇଣ୍ଟୁ 1 ଯେଉଁଟାକି 81। ତାହେଲେ 81ର ରୁଟ୍ ଓଭରଟା ଆମେ କାଢ଼ିଲେ କେତେ ହେବ? 9। ତାହେଲେ କେଉଁ ଅପସନ୍ଟାକୁ ଆମେ ସାଟିସ୍ଫାଏ କରୁଛି 9, ସେଇଟା ହେବ ଆନ୍ସର୍। ଯଦି ଆମେ ଦେଖିବା ବର୍ତ୍ତମାନ ଅପସନ୍ ନମ୍ବର ସି କି ଦେଖିବା, ସିରେ କ'ଣ ଅଛି ନା ଏକ୍ସ ଭ୍ୟାଲୁ ଆମେ 0 ଦେଖିବା। ଏକ୍ସ ଭ୍ୟାଲୁ 0 ପୁଟ୍ କରିଦେଲେ 0ର ସ୍କୋୟାର ହେଲା କ'ଣ? ଏକ୍ସ ଭ୍ୟାଲୁ 2, 2ର ସ୍କୋୟାର ହେଲା 4 minus 13 into a into s x, ଯେଉଁଟାକି 13 ଇଣ୍ଟୁ 2, ଏର ଭ୍ୟାଲୁ 1, ତେଣୁ ଏକ୍ସର ଭ୍ୟାଲୁ ହେଲା 2, ତାହେଲେ 13 13 ଦୁନେ 26 ପ୍ଲସ୍ ଯେଉଁଟାକି 13 ଇଣ୍ଟୁ ଏ ହେଲା 1, ଯେଉଁଟାକି 13 ଇଣ୍ଟୁ 1 ଯେଉଁଟାକି 30, 13 31। ବର୍ତ୍ତମାନ ଦେଖିବା ଆମେ କେତେ ହେଉଛି। ତାହେଲେ 31 4 ହେଲା 35, 35 26 ଗଲା 9। ତାହେଲେ ଏଇ ଅପସନ୍ ନମ୍ବର ସିଟା କେବଳ ସାଟିସ୍ଫାଏ କରିବ, ଆଉ ଚାରି ତିନିଟା ଅପସନ୍ ଚେକ୍ କରିଦେବ, କୌଣସି ବି ସାଟିସ୍ଫାଏ କରିବ ନାହିଁ। ତେଣୁ ଅପସନ୍ ନମ୍ବର ସି ହେବ ଏହାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 54 ନମ୍ବର କ୍ୱେଶ୍ଚନ୍। 54 ନମ୍ବର କ୍ୱେଶ୍ଚନ୍ କହୁଛି, if the cost price is to selling price, ତାମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଦେଇଦେଇଛି 4:3, ତାହେଲେ ପ୍ରଫିଟ୍ ଅର୍ ଲସ୍ ପରସେଣ୍ଟ ମାଗିଛି। ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟ ଯାହା ହେବ ସେଟା କାଢ଼ିବାକୁ କହିଛି। ଆଚ୍ଛା, କଷ୍ଟ ପ୍ରାଇସ୍ ଦେଇଛି 4 ଏବଂ ସେଲିଂ ପ୍ରାଇସ୍ ଦେଇଛି 3। ତାହେଲେ 4 ଆଉ 3, ଗୋଟେ ଜିନିଷକୁ ଆମେ 4ରେ କିଣିବା ଏବଂ 3ରେ ବିକିବା, ତାହେଲେ କ୍ଷତି ହେବ ନା ଲାଭ ହେବ?
କ୍ଷତି ହେବ। କେତେ କ୍ଷତି ହେବ? 1 କ୍ଷତି ହେବ। କେତେ ଟଙ୍କା ଉପରେ ନା 4 ଟଙ୍କା ଉପରେ। 4 ଟଙ୍କା ଉପରେ ଯେତେବେଳେ କଷ୍ଟ ପ୍ରାଇସ୍ଟା ତଳେ ରହିବ କଷ୍ଟ ପ୍ରାଇସ୍, ଉପରେ ରହିବ ଯେଉଁଟା ପ୍ରଫିଟ୍ କିମ୍ବା ଲସ୍। ଏଟା ଲସ୍ ହେଇଛି, ତେଣୁ ଉପରେ ରହିଲା ଲସ୍ ଇଣ୍ଟୁ 100। ତେଣୁ 1/4 ଇଣ୍ଟୁ 100, ଯେଉଁଟାକି 25%। 25% କ'ଣ ହେବ ନା ଲସ୍ ହେବ। ତେଣୁ ଅପସନ୍ ନମ୍ବର ଡି ହେବ ଏହାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି supplementary of an obtuse angle is always। ତାମାନେ ଅବଟ୍ୟୁସ୍ ଆଙ୍ଗଲର ସପ୍ଲିମେଣ୍ଟାରୀଟା କ'ଣ ହେବ? ଅବଟ୍ୟୁସ୍ ଆଙ୍ଗଲ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, ସେଟା କ'ଣ କୁହାଯାଏ ନା ଅବଟ୍ୟୁସ୍ ଆଙ୍ଗଲ। 90 ଡିଗ୍ରୀରୁ ଅଧିକା ମାନେ କୌଣସି ଗୋଟେ ଆଙ୍ଗଲ ନେଇଯିବା ମନେକର 91 ଡିଗ୍ରୀ। ଆଚ୍ଛା, ତାପରେ ସପ୍ଲିମେଣ୍ଟାରୀ କାହାକୁ କୁହାଯାଏ ନା ଦୁଇଟା କୋଣର ପରିମାଣ ଯେତେବେଳେ 180 ଡିଗ୍ରୀ ହେବ, ସେଟା ହେଲା ସପ୍ଲିମେଣ୍ଟାରୀ, ଯେଉଁଟାକି ପରିପୂରକ କୋଣ, ସପ୍ଲିମେଣ୍ଟାରୀ ଆଙ୍ଗଲ। ତାହେଲେ ବର୍ତ୍ତମାନ ସପ୍ଲିମେଣ୍ଟାରୀ ଦୁଇଟା ଆଙ୍ଗଲ କୋଣର ପରିମାଣ ଯେତେବେଳେ 180 ଡିଗ୍ରୀ ହେବ, ସେଟା ସପ୍ଲିମେଣ୍ଟାରୀ। ତାହେଲେ ଅବଟ୍ୟୁସ୍ ଆଙ୍ଗଲ ମନେକର 91 ଡିଗ୍ରୀ ହେଲା, 91ରୁ 180 ଆମେ ମାଇନସ୍ କରିଦେବା, ବର୍ତ୍ତମାନ କେତେ ରହିବ ନା 9, ଏଟା ହେଲା 8, ତାହେଲେ 89 ଡିଗ୍ରୀ। 89 ଡିଗ୍ରୀଟା କେଉଁ ପ୍ରକାର ଆଙ୍ଗଲ? ଯେଉଁଟାକି ଏକ୍ୟୁଟ୍ ଆଙ୍ଗଲ। ଏକ୍ୟୁଟ୍ ଆଙ୍ଗଲ ମାନେ କ'ଣ? ଯେଉଁଟାକି ସୂକ୍ଷ୍ମ କୋଣ, 90ରୁ କମ୍, 0ରୁ ଅଧିକା 90ରୁ କମ୍, ଯେଉଁଟାକି ଏକ୍ୟୁଟ୍ ଆଙ୍ଗଲ, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏହାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 56 number question. If 2 is the root of equation x square plus bx plus 2 equal to 0, ତାହେଲେ ଇଆର 2 ଗୋଟେ ଇକ୍ୱେସନ୍, ତାହେଲେ ଆମେ ବର୍ତ୍ତମାନ 2 ପୁଟ୍ କରିଦେବା। ଗୋଟେ ରୁଟ୍ ହେଲା 2, ତାହେଲେ ଏକ୍ସର ଭ୍ୟାଲୁ 2 ପୁଟ୍ କଲେ ଏକ୍ସର ସ୍କୋୟାର ହେଲା 4, 2ର ସ୍କୋୟାର ହେଲା 4, plus 2b plus 2 equal to 0। ତାହେଲେ 4 plus 2b plus 2 equal to 0। ତାହେଲେ ବର୍ତ୍ତମାନ ଆମେ ଦେଖିବା ବିର ଭ୍ୟାଲୁ କେତେ ବାହାରିବ ନା ବିର ଭ୍ୟାଲୁ ବାହାରିବ ଯେଉଁଟାକି -3, କାହିଁକିନା ଏଇଟା 4 2 6 ହେଇଯିବ, ଏପଟୁ ପଳେଇ ଆସିଲେ -6, ଟୁର ବିର ଭ୍ୟାଲୁ ବାହାରିବ -3। ଦେଖି ଆମେ ବିର ଭ୍ୟାଲୁ ପାଇଗଲେ -3। ବର୍ତ୍ତମାନ ସେ କହିଛି and the equation x square plus bx plus q equal to 0 has equal root। Equal root ମାନେ କ'ଣ ନା b square equal to 4 ଏସିଟା ଯେତେବେଳେ ହୁଏ ସେଟା ହେଲା ଇକ୍ୱାଲ୍ ରୁଟ୍। ବର୍ତ୍ତମାନ ବି ଆମେ ପାଇଛନ୍ତି କେତେ ନା ବି ପାଇଛନ୍ତି -3, ନା -3ର ସ୍କୋୟାର ହେଲା 9 ଇକ୍ୱାଲ୍ ଟୁ 4 ଇଣ୍ଟୁ ଏର ଭ୍ୟାଲୁ କେତେ 1 ଏବଂ ସିର ଭ୍ୟାଲୁ ହେଲା କ୍ୟୁ। ଏଇ ଇକ୍ୱେସନ୍ର ଏକର ଭ୍ୟାଲୁ ହେଲା ଯେଉଁଟାକି ଏର ଭ୍ୟାଲୁ ହେଲା 1 ଏବଂ ସିର ଭ୍ୟାଲୁ ହେଲା କ୍ୟୁ। ବର୍ତ୍ତମାନ କ୍ୟୁ ଇକ୍ୱାଲ୍ ଟୁ କେତେ ହେଇଯିବ? 9/4, ଯେଉଁଟାକି ଅପସନ୍ ନମ୍ବର କେଉଁଟା ଅଛି? ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The smallest number that leaves remainder 7 when divided by 35, 56 and 91। ୟାଙ୍କ ଭିତରୁ କେଉଁ ସ୍ମଲର ସଂଖ୍ୟା ଯାହାଦ୍ୱାରା କି 35, 56 ଏବଂ 51କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ରିମାଇଣ୍ଡର କ'ଣ ରହିବ? 7 ରହିବ। ଆମେ ଏଇ କ୍ୱେଶ୍ଚନଟା କରିବା କ'ଣ ନା 7 ଯେତେବେଳେ ରହିବ ଆମେ କିଛି କାଢ଼ିବାନି, କିନ୍ତୁ ଆନ୍ସର୍ କାଢ଼ିବା। କେମିତି କାଢ଼ିବା ନା 7 ମନେକର ଏଇ ପ୍ରଥମ ସଂଖ୍ୟାରେ ଯଦି 7 ଆମେ ମାଇନସ୍ କରିଦିଅନ୍ତି, ତାହେଲେ ସେ ସଂଖ୍ୟାଟା କେତେ ହେଇଯିବ? 3 6 4 0। ଏବଂ ଦ୍ୱିତୀୟ ସଂଖ୍ୟାଟା ଯେତେବେଳେ ମାଇନସ୍ କରିଦେବା 7, ସେଟା ହେଇଯିବ କେତେ? 3 5 4 0। ଏବଂ ତୃତୀୟ ସଂଖ୍ୟା ଯେତେବେଳେ ମାଇନସ୍ କରିଦେବା ହେଇଯିବ କେତେ ନା 2 3 3 8। ତାପରେ ଚତୁର୍ଥ ସଂଖ୍ୟା ହେଇଯିବ କେତେ ନା 2 5 4 0। ଏଇ ହେଲା ଚାରିଟା ସଂଖ୍ୟା। ଏଇ ଚାରିଟା ସଂଖ୍ୟା କାହା କାହା ଦ୍ୱାରା ଡିଭିଜିବୁଲ୍ ହେବା ଦରକାର? 35, 56 ଏବଂ 91 ଦ୍ୱାରା ଯେଉଁଟା ଡିଭିଜିବୁଲ୍ ସେଇଟା ଜାଣିବା ଆମେ କ'ଣ ତାର ଆନ୍ସର୍। ଆଚ୍ଛା, କେମିତି ଜାଣିବା? ଫାର୍ଷ୍ଟ କଥା ହେଲା ଏଇଟା କଟିଯିବ। କ'ଣ ପାଇଁ କଟିଯିବ ନା 35 ଦ୍ୱାରା ଡିଭିଜିବୁଲ୍ ସୂତ୍ର କ'ଣ ନା ଯେଉଁ ସଂଖ୍ୟାଟି 5 ଆଉ 7 ଦ୍ୱାରା ଡିଭିଜିବୁଲ୍ ସେଇଟା 35 ଦ୍ୱାରା ଡିଭିଜିବୁଲ୍। ତାହେଲେ ପ୍ରଥମ ସଂଖ୍ୟାଟା ଏଇଟା, ଏଇଠି ସଂଖ୍ୟାଟା 5 ଦ୍ୱାରା ଡିଭିଜିବୁଲ୍ ନୁହେଁ। 5 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ତେଣୁ ସେଇ ସଂଖ୍ୟାଟା ହେବ ନାହିଁ। 0 କିମ୍ବା 5 ନାହିଁ, ତେଣୁ ସେଇ ସଂଖ୍ୟାଟା ଡିଭିଜିବୁଲ୍ ନୁହେଁ। ତାପରେ ଆମେ ଦେଖିବା କ'ଣ 56 ଦ୍ୱାରା ଡିଭିଜିବୁଲ୍। 56 ଦ୍ୱାରା ଡିଭିଜିବୁଲ୍ ହେଲା କ'ଣ? ଯେଉଁଟା 7 ଆଉ 8 ଦ୍ୱାରା ଡିଭିଜିବୁଲ୍, ସେଇଟା 56 ଦ୍ୱାରା ଡିଭିଜିବୁଲ୍। ଏଇ ଯେଉଁ ତିନିଟା ସଂଖ୍ୟା, ଏଇ ତିନିଟା ସଂଖ୍ୟାର 8 ଦ୍ୱାରା ଡିଭିଜିବୁଲ୍ କେଉଁ ସଂଖ୍ୟାଟା ନା 8 ଦ୍ୱାରା ଡିଭିଜିବୁଲ୍ ହେଲା ଗୋଟିଏ ସଂଖ୍ୟା, ଯେଉଁଟାକି 3640, ଯେଉଁଟାକି 3640, ଯେଉଁଟାକି ଅପସନ୍ ନମ୍ବର ଏ ରହୁଛି ତାର ଆନ୍ସର୍। କାହିଁକି ନା ଏଇ ସଂଖ୍ୟାଟା 8 ଦ୍ୱାରା ଡିଭିଜିବୁଲ୍। 8 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା କହୁଛି ଶେଷ ତିନିଟା ସଂଖ୍ୟା ଯେତେବେଳେ 8 ଦ୍ୱାରା ଡିଭିଜିବୁଲ୍, ସେଇ ସଂଖ୍ୟାଟି 8 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏଇ ସଂଖ୍ୟାଟାକୁ ଆମେ ଯଦି 640ଟାକୁ ଯଦି 8 ଦ୍ୱାରା ବିଭାଜିତ କରିଦେବା, ତାହେଲେ 8 ଅଷ୍ଟା 64, 80 ହେଇଯିବ। ତାହେଲେ ଏଇଟା ଛିଡ଼ିଯିବ। ସେଥିପାଇଁ ଏଇ ସଂଖ୍ୟାଟା 8 ଦ୍ୱାରା ଡିଭିଜିବୁଲ୍। ଏଟା 540ଟା ଛିଡ଼ିବନି, 540ଟା ମଧ୍ୟ ଛିଡ଼ିବ ନାହିଁ। ତେଣୁ ଫାଷ୍ଟ ଅପସନ୍ ନମ୍ବର ଏ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 58 ନମ୍ବର କ୍ୱେଶ୍ଚନ୍। 58 ନମ୍ବର କ୍ୱେଶ୍ଚନ୍ କହୁଛି, out of 500 cars owner 400 own Maruti model, 200 own Audi model. Which of the following statement is true? କେଉଁ ଷ୍ଟେଟମେଣ୍ଟଟା ଏଥିରେ ଟ୍ରୁ ଅଛି? ଆମେ ଯଦି ଦେଖିବା ଏଇ କ୍ୱେଶ୍ଚନଟାକୁ, ଏଇ କ୍ୱେଶ୍ଚନରେ କେଉଁଟା ଟ୍ରୁ ଅଛି ଆମେ କାଢ଼ିବା କେମିତି? ଯେଉଁଟାକି 500 କାର୍ ରହୁଛି କ'ଣ ନା ଟୋଟାଲ୍ କାର୍ ରହୁଛି 500, ଯେଉଁଥିରେ କି 400 ରହୁଛି ମାରୁତି ଏବଂ 200 ରହୁଛି ହାଇଓଡ଼ି। ଯେଉଁଟାକି 400 200 ରହିଲା, ତାହେଲେ କମନ୍ କିଛି ରହିଲା। ଟୋଟାଲ୍ କେତେ କମନ୍ ରହିଲା ନା ଟୋଟାଲ୍ ଆମର 400ରୁ 200, ବର୍ତ୍ତମାନ ଏଠି କମନ୍ ରହିଯିବ କେତେ? 100 ରହିଯିବ କମନ୍। ଏ 100 କମନ୍ ହେଇଗଲେ ଏଇଟା 300, ଏଇଟା ଏକ ହେଇଯିବ 100, ଏଇଟା ହେଇଯିବ 100, 300, 400, 1 500। ତାହେଲେ ବର୍ତ୍ତମାନ 100 ରହିଯିବ କମନ୍। ସେଇ 100ଟା ମାନେ କେତେ ରହୁଛି ଟୋଟାଲ୍ କାର୍ର ଓନର୍ର? ଟୋଟାଲ୍ କାର୍ର କେତେ? ଟୋଟାଲ୍ କାର୍ ହେଲା 400, 400ର ଟୋଟାଲ୍ ହେଉଛି 500, 500ର 1/5 ଯେଉଁଟାକି 100, ସେଇଟା ସେ ପଚାରିଛି, ଯେଉଁଟାକି ଅପସନ୍ ନମ୍ବର ସି ହେବ ଆନ୍ସର୍। ଟୋଟାଲ୍ କାର୍ 500, 500ର 1/5 ଯେଉଁଟାକି 100, ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ପ୍ରପୋର୍ସନ୍ ଏ is two ବି ସମାନୁପାତି B to C is equal to. ଏ କ୍ୱେଶ୍ଚନ୍ଟା ଏ ଆଉ ବିର ଅନୁପାତ ଦେଇଛି ଏବଂ ବି ଆଉ ସିର ଅନୁପାତ ଦେଇଛି, ଦୁଇଟାଙ୍କ ସମାନୁପାତି। ଯଦି ଆମେ ସମାନୁପାତି ମାନେ କ'ଣ? ଯେଉଁଟାକି ଏଇଟା ମନେକର 3 ଇସ୍ ଟୁ ନେଇଗଲେ 4, ଏଇଟା ସମାନୁପାତି ମନେକର 9:12। ତାହେଲେ ବର୍ତ୍ତମାନ ଏଟା ବି 3:4, ଏଟା ବି 3 9 3:4 କନଭର୍ଟ ହେଇଯିବ। ତେଣୁ ଏଇ ଦୁଇଟା କ'ଣ ସମାନୁପାତି। ସମାନୁପାତି ହେଲେ ତାହେଲେ କ'ଣ ହେବ ନା ଏଥିରେ ଏ ଆଉ ସିର ଅନୁପାତ, ଏ ଆଉ ସିର ଅନୁପାତ ଏ କେତେ? 3:4 କେତେ ହେବ ନା 3 ସ୍କୋୟାର ହେଲା 9 ଏବଂ 4 ସ୍କୋୟାର କେତେ ହେବ? 4 ବିର ସ୍କୋୟାର ହେଲା 16। ତାହେଲେ ଏଇଟାରେ ବି ମଧ୍ୟ ସମାନ, ଯେଉଁଟାକି 3:4, 9:16 ହେଇପାରିବ, ଯେଉଁଟାକି 3ର ସ୍କୋୟାର ହେଲା 9 ଏବଂ 4ର ସ୍କୋୟାର ହେଲା 16, ଯେଉଁଟାକି ଏ ଆଉ ସିର ଅନୁପାତ A square is to B square, ଯେଉଁଟାକି ଅପସନ୍ ନମ୍ବର ବି ହେବ ୟାର କ'ଣ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 60 ନମ୍ବର କ୍ୱେଶ୍ଚନ୍ କହୁଛି, a rhombus is a parallelogram whose diagonal are meet at dash. ତାମାନେ ଗୋଟେ ରମ୍ବସଟା ପାରାଲାଗ୍ରାମ କେତେବେଳେ ହେବ? ରମ୍ବସ୍ କଥା ଯଦି କହିବା, ରମ୍ବସର ଚାରିଟା ବାହୁର ଦୈର୍ଘ୍ୟ ସମାନ। ସେ କେତେବେଳେ ପାରାଲାଗ୍ରାମ ହେବ? ଯେତେବେଳେ କି ତାର ଡାଇଗୋନାଲଟା ପରପେଣ୍ଡିକୁଲାର ବାଇସେକ୍ଟର ପରପେଣ୍ଡିକୁଲାର ଇଣ୍ଟରସେକ୍ଟ କରିବ। ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ। ତାମାନେ ଯଦି 90 ଡିଗ୍ରୀରେ ସିଏ ଇଣ୍ଟରସେକ୍ଟ କଲା, ତାହେଲେ କ'ଣ ହେବ ନା ମିଟ୍ କରିବ ଯେତେବେଳେ 90 ଡିଗ୍ରୀରେ, ସେଇଟା କ'ଣ କୁହାଯିବ ନା ପାରାଲାଗ୍ରାମ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।